ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏ ସ୍ୱତନ୍ତ୍ର ସାକ୍ଷାତକାରକୁ। ଆମ ସାଙ୍ଗରେ ଅଛନ୍ତି ନାଲକୋର CMD doctor Tapan Kumar Chand. ଆମେ ତାଙ୍କ ସାଙ୍ଗରେ ନାଲକୋର ପରଫର୍ମାନ୍ସ 2017ରେ କିପରି ରହିଲା, ଆଗରେ ଯେଉଁ ନୂଆ ବର୍ଷ ଆସୁଛି 2018ରେ ନାଲକୋର କ'ଣ ସବୁ ପ୍ଲାନ୍ସ ଅଛି, କ'ଣ ଏକ୍ସପେକ୍ଟେସନ୍ସ ଅଛି, ନାଲକୋ କିପରି ତା'ର ପ୍ଲାନ୍ସ 2018ରେ ଫୁଲଫିଲ୍ କରିବ, ସେସବୁ ବିଷୟରେ ଆଲୋଚନା କରିବା। ଡକ୍ଟର ଚାନ୍ଦ, କଳିଙ୍ଗ ଟିଭିର ଏ ସ୍ୱତନ୍ତ୍ର ସାକ୍ଷାତକାରକୁ ଆପଣଙ୍କୁ ସ୍ୱାଗତ କରୁଛି।
ଆଜ୍ଞା ନମସ୍କାର।
2017 ଯଦି ଆମେ ଦେଖିବା, ନାଲକୋର ପରଫର୍ମାନ୍ସ କିପରି ରହିଲା? ଆପଣ ଆକୁ ଭଲ ବର୍ଷ ବୋଲି କହିପାରିବା ନା ଆଭରେଜ ନା ଗୋଟେ ରୋଲର କୋଷ୍ଟର ରାଇଡ୍ କହିପାରିବା?
ସର୍ବପ୍ରଥମେ ମୁଁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଉଛି ନାଲକୋ ତରଫରୁ। 2017 ମସିହା ନାଲକୋ ପାଇଁ ଗୋଟିଏ ଫଳପ୍ରଦ ବର୍ଷ ରହିଥିଲା। କହିବାକୁ ଗଲେ ଅତ୍ୟୁକ୍ତି ହେବନି ଯେ ଏଇଟା ଗୋଟେ ଇୟର୍ ଅଫ୍ ସକ୍ସେସ୍ ଥିଲା, କାରଣ ନାଲକୋର ଯେ ପ୍ରଡକ୍ସନ୍ ଫ୍ରଣ୍ଟରେ ଆପଣ ଜାଣିଛନ୍ତି ଯେ ପଞ୍ଚପଟମାଲି ମାଇନ୍ସରେ ମାଇନିଂ କରିବା ନିଶ୍ଚିତ ଭାବରେ ଡିଫିକଲ୍ଟ, କିନ୍ତୁ ତା ସତ୍ତ୍ୱେ ନାଲକୋ ମାଇନିଂରେ 100% କ୍ୟାପାସିଟି ୟୁଟିଲାଇଜେସନ୍ କରିଛି। ଆଲୁମିନିୟମ ପ୍ରଡକ୍ସନରେ ମଧ୍ୟ 100% କ୍ୟାପାସିଟି ୟୁଟିଲାଇଜେସନ୍ କରିଛି। ଆଉ ଆଲୁମିନିୟମ ଯେଉଁ କାଷ୍ଟ ମେଟାଲ, ସେ ପ୍ରଡକ୍ସନରେ 11% ଗ୍ରୋଥ୍ କରିଛି ବିଗତ ବର୍ଷ ସହିତ ତୁଳନାରେ। ତା ସହିତ ୱିଣ୍ଡ ପାୱାର, ଯେଉଁଟାକି ଗ୍ରୀନ୍ ଏନର୍ଜି ପ୍ରଡକ୍ସନ୍, ତା ଦେହରେ 22% ଗ୍ରୋଥ୍ ନାଲକୋ କରିଛି। ଆଉ ଯଦି ଆପଣ ଫାଇନାନ୍ସିଆଲ କ୍ଷେତ୍ରରେ ଦେଖିବେ, ନାଲକୋର ଯେଉଁ ପ୍ରଥମ ଅବଧି ଏପ୍ରିଲରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଫାଇନାନ୍ସିଆଲ ଇୟର 17-18ର H1 ଯାହାକୁ କହୁଛନ୍ତି, ପ୍ରଥମ ଅବଧିଟା, ସେଥିରେ ନାଲକୋର ଟର୍ଣ୍ଣଓଭର 3200 କୋଟିରୁ ବଢ଼ି 4200 କୋଟି ପର୍ଯ୍ୟନ୍ତ ଯାଇଛି, ଯେଉଁଟାକି ଆରାଉଣ୍ଡ 42% ଗ୍ରୋଥ୍ ନାଲକୋ କରିଛି ତାର ଟର୍ଣ୍ଣଓଭରରେ। ଆଉ
ଏଇଟା 16-17 ତୁଳନାରେ?
16-17 ତୁଳନାରେ। ଆଉ ପ୍ରଫିଟ୍ରେ ମଧ୍ୟ ନାଲକୋର ଗ୍ରୋଥ୍ ଆରାଉଣ୍ଡ 40% ହେଇଛି। ସବୁଠୁ ଗୋଟେ ଦେଖିବାର କଥା ଯେ GST implementation ପରେ ଅନେକ ଶିଳ୍ପ ସଂସ୍ଥାନଙ୍କର କିଛି କିଛି ଅସୁବିଧାର ସମ୍ମୁଖୀନ ହେଇଥିଲା, କିନ୍ତୁ ନାଲକୋ GST implementation ଜୁଲାଇରେ ହେଲା। ଜୁଲାଇ ସେପ୍ଟେମ୍ବର କ୍ୱାର୍ଟରରେ ନାଲକୋର ନେଟ୍ ପ୍ରଫିଟ୍ 94% ଗ୍ରୋଥ୍ ହେଲା। ଆଉ GSTରେ ନାଲକୋକୁ 100 କୋଟି ଟଙ୍କାର ବେନିଫିଟ୍ ମିଳିଥିଲା ନା, ଯେଉଁଟାକି GST act ଅନୁସାରେ ନାଲକୋ ସେଇଟାକୁ ଉପଭୋକ୍ତାଙ୍କ ମଧ୍ୟରେ ପାସ୍ ଅନ୍ କରିଥିଲା ₹3000 ପର୍ ଟନ୍ ଭାବରେ ଆଲୁମିନିୟମ ପ୍ରାଇସ୍ରେ ରିଡ୍ୟୁସ୍ କରିକିରି।
ଆପଣ କହିବାକୁ ଚାହୁଁଛନ୍ତି GST ଆପଣଙ୍କୁ ନାଲକୋକୁ ହେଲ୍ପ କରିଛି ଏଇ ନେବେ?
ନିଶ୍ଚିତ ଭାବରେ ମୁଁ କହିବି ଯେ GSTରେ ନାଲକୋ ନିଶ୍ଚିତ ଭାବରେ ନାଲକୋକୁ ବେନିଫିଟ୍ ହେଇଛି।
ଯଦି କନଜ୍ୟୁମର ମାନଙ୍କ ଉପରେ ଇମ୍ପାକ୍ଟ ଆମେ ଦେଖିବା, କିଛି ରେଟ୍ରେ କିଛି କମି ସେମିତି?
ନିଶ୍ଚିତ ଭାବରେ ପ୍ରତ୍ୟେକ ଟନ୍ରେ, ଆଲୁମିନିୟମ ଟନ୍ରେ 3000 ଟଙ୍କା, ନାଲକୋର ଯେଉଁ ପ୍ରାଇସ୍ ଥିଲା ତା ଦେହରେ 3000 ଟଙ୍କା କମିଗଲା। ଆଉ ଗୋଟିଏ ବଡ଼ କଥା ଯାହା 2017 ମସିହାରେ ହେଇଛି, ଯାହାକି ନାଲକୋର ଯେଉଁ କଷ୍ଟ ଅଫ୍ ପ୍ରଡକ୍ସନ୍ ତା ଉପରେ ଆମେ ବିଶେଷ ଭାବରେ ଧ୍ୟାନ ଦେଇଥିଲୁ। ସେଥିପାଇଁ ନାଲକୋର ଯେଉଁ ଦାମନଯୋଡ଼ି ୟୁନିଟ୍, ସେଇଟା ସାରା ବିଶ୍ୱରେ lowest cost producer alumina producer ଭାବରେ ମାନ୍ୟତା ପାଇଛି। ଲଣ୍ଡନର ଯେଉଁ ରେଟିଂ ଏଜେନ୍ସି ଅଛି ଉଡ୍ ମାକେଞ୍ଜି, ସେ ତାକୁ ମାନ୍ୟତା ଦେଇଛି ଯେ ନାଲକୋର ଦାମନଯୋଡ଼ି ରିଫାଇନାରୀ ୟୁନିଟ୍ ବିଶ୍ୱର ସବୁଠୁ lowest cost producer of alumina. ତେଣୁ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ନାଲକୋ 2017 ମସିହା ବହୁତ ଫଳପ୍ରଦ ରହିଥିଲା। ଆଉ ନାଲକୋ 2017 ମସିହାରେ ମଧ୍ୟ ପ୍ରେସିଡେଣ୍ଟଙ୍କଠୁ ଏକ୍ସେଲେନ୍ସ ଆୱାର୍ଡ଼ ମଧ୍ୟ ପାଇଛି।
ଯେଉଁ ଆପଣ କହିଲେ ଲୋଏଷ୍ଟ କଷ୍ଟ, ଏଇଟା କିପରି ଭାବରେ, ମାନେ କେଉଁ ଫ୍ୟାକ୍ଟର ସବୁ ରେସ୍ପନ୍ସିବୁଲ୍ ଏଇଥିପାଇଁ?
ଦେଖନ୍ତୁ, ଗୋଟେ ଫ୍ୟାକ୍ଟର ହେଲା ଯେ ଆପଣ କେତେ କଷ୍ଟ ଦେଇକିରି ବକ୍ସାଇଟ୍
ଉତ୍ତୋଳନ।
ଉତ୍ତୋଳନ କରୁଛନ୍ତି ଖଣିରୁ, ତାପରେ ସେ ବକ୍ସାଇଟ୍କୁ ଆପଣ କେତେ କଷ୍ଟ ଦେଇକିରି ଆଲୁମିନିଆ କରୁଛନ୍ତି, ତ ତାରି ଉପରେ ନିର୍ଭର କରେ ସେ କଷ୍ଟ ଅଫ୍ ପ୍ରଡକ୍ସନ୍। ଆଉ ସେଇଥିରେ ନାଲକୋ ଚାଇନାର ଆଲୁମିନିଆ ପ୍ରଡ୍ୟୁସର୍ସ, କାନାଡ଼ାର ଆଲୁମିନିଆ ପ୍ରଡ୍ୟୁସର, ଅଷ୍ଟ୍ରେଲିଆର ଆଲୁମିନିଆ ପ୍ରଡ୍ୟୁସର, ବ୍ରାଜିଲର ସମସ୍ତଙ୍କୁ ପଛରେ ପକେଇକି ଆଗରେ ରହିଛି।
ଯଦି ଆମେ ଦେଖିବା ଏବେ 2018ରେ ଆପଣଙ୍କ ମେଜର ଗୋଲ୍ ସବୁ କ'ଣ ରହିଛି ନାଲକୋର?
ଦେଖନ୍ତୁ, 2018ରେ ଆମର ସବୁଠୁ ବଡ଼ ଲକ୍ଷ୍ୟ ହେଲା ଯେ ଆମେ ଯେଉଁ ଉତ୍କଳ ଡି କୋଲ୍ ବ୍ଲକ୍ ଆମକୁ ମିଳିଛି, ଆଲୋକେସନ୍ ହେଇଛି, ସେଇଟାର ସେଥିରୁ କୋଇଲା ଉତ୍ତୋଳନ କରିବା ହେଲା ଆମର ମେଜର ଲକ୍ଷ୍ୟ। ଆଉ ବର୍ତ୍ତମାନ ସରକାରଙ୍କ ସହିତ ଆମର ଡିସ୍କସନ୍ ପରେ ନାଲକୋକୁ ଉତ୍କଳ ଡିର ଲ୍ୟାଣ୍ଡ ଟ୍ରାନ୍ସଫର ଭାବରେ ନିଷ୍ପତ୍ତି ନିଆଯାଇଛି। ତେଣୁ ଲ୍ୟାଣ୍ଡ ଟ୍ରାନ୍ସଫର ପରେ ପରେ ଆମେ ଆମର ସବୁ କାର୍ଯ୍ୟ ଆରମ୍ଭ କରିଦେବୁ।
ଫରେଷ୍ଟ ଆଉ ଏନଭାୟରମେଣ୍ଟ କ୍ଲିୟରାନ୍ସ ପ୍ରଥମରୁ ଅଛି, ତା ଦେହରେ କିଛିଟା।
ଲ୍ୟାଣ୍ଡ ଟ୍ରାନ୍ସଫର ଓଡ଼ିଶା ସରକାର ଦେବେ?
ଓଡ଼ିଶା ସରକାର କରିବେ, ସେ ନିଷ୍ପତ୍ତି ନିଆହେଇଯାଇଛି ଲ୍ୟାଣ୍ଡ ଟ୍ରାନ୍ସଫର କରିବା ପାଇଁ। ତେଣୁ ଆମେମାନେ ଆଶା କରୁଛୁ ଯେ 2018 ଡିସେମ୍ବର ସୁଦ୍ଧା ଆମେ ଉତ୍କଳ ଡିକୁ ଅପରେସନାଲ କରିଦେବୁ। ଆଉ
ଲ୍ୟାଣ୍ଡ ଟ୍ରାନ୍ସଫର କଥା ଯେବେ ବି ଆସେ, ଟିକେ ଏ ଯେଉଁ ଡିସପ୍ଲେସମେଣ୍ଟ, ରିସେଟଲମେଣ୍ଟ କଥା ଆସେ, ସେମିତି କିଛି ପ୍ରୋବ୍ଲେମ୍?
ଡିସପ୍ଲେସମେଣ୍ଟ ରିସେଟଲମେଣ୍ଟ ପାଇଁ ନାଲକୋ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଆଉ ଆମର ଆଶା ଯେ ଯେଉଁ ଲୋକମାନେ ଅଛନ୍ତି ସେମାନେ ନିଶ୍ଚିତ ଭାବରେ ସେଥିରେ ସହଯୋଗ କରିବେ, କାରଣ ତାଙ୍କର ବି ଅନେକ ବେନିଫିଟ୍ ହେବ ନାଲକୋର ସେଠି ଯଦି କୋଇଲା ଖଣି ଯଦି ଓପନ୍ ହେଲା। ଆଉ ସବୁଠୁ ବଡ଼ ଜିନିଷ ହେବ ଯେ ନାଲକୋର କଷ୍ଟ ଅଫ୍ ପ୍ରଡକ୍ସନ୍ ଆହୁରି କମ୍ ହେଇଯିବ।
ଏବେ ଆମ କଣ୍ଟ୍ରିରେ ଆପଣ ଯଦି ଦେଖିବେ, ଯେଉଁ ଆଲୁମିନିୟମ କନଜମ୍ପସନ୍ ଲେଭେଲ୍ ଯାହା ଅଛି, ସେଇଟା ବଢ଼ୁଛି ନା କମୁଛି, ଆଉ ଆଗକୁ ଡିମାଣ୍ଡ କିପରି ରହିବ, ଆପଣ କିପରି ଦେଖୁଛନ୍ତି?
ଦେଖନ୍ତୁ, ଆଲୁମିନିୟମକୁ ଅନେକ କହନ୍ତି ଏଇଟା ହେଲା ଫ୍ୟୁଚର ମେଟାଲ, କାହିଁକିନା ଆପଣ ଜାଣନ୍ତି ଯଦି ଆମେ ଫ୍ୟୁଚରରେ ଗ୍ରୀନ୍ ଡେଭଲପମେଣ୍ଟ କରିବା, ଯେ ସବୁ ଜିନିଷ ଆମର ଗ୍ରିନେରୀ କିମ୍ବା ଏନଭାୟରମେଣ୍ଟ ବା ପରିବେଶର ସୁରକ୍ଷା କରିବା, ତାହେଲେ ଆଲୁମିନିୟମର ୟୁଜ୍ ଅଧିକରୁ ଅଧିକ କରିବାକୁ ପଡ଼ିବ। କାରଣ 1 କେଜି ଆଲୁମିନିୟମ ଯଦି ଅଟୋମୋବାଇଲରେ ୟୁଜ୍ କରାଯାଏ ହେଭି ମେଟାଲକୁ ରିପ୍ଲେସ୍ କରିକିରି, ସେ ମେଟାଲର ନାଁ ମୁଁ କହୁନି, କାରଣ ସବୁ କୌଣସି ମେଟାଲକୁ ନାଁ କରିବା ଭଲ ନୁହେଁ, କିନ୍ତୁ ସେ ହେଭି ମେଟାଲ ଯେଉଁ ବର୍ତ୍ତମାନ ୟୁଜ୍ ହେଉଛି ତା ବଦଳରେ ଯଦି ଯେଉଁଟା ଲାଇଟ୍ ମେଟାଲ ଆଲୁମିନିୟମକୁ ୟୁଜ୍ କରାଯାଏ, ତାହେଲେ ତାର ସେ ଅଟୋମୋବାଇଲର ଲାଇଫ୍ ସାଇକେଲରେ 23 kg carbon dioxide କମ୍ ଏମିସନ୍ ହେବ, ଗୋଟିଏ। ଦ୍ୱିତୀୟ ହେଲା ଯଦି ଆପଣ ସ୍ପିଡ଼ ନେବାକୁ ଚାହୁଁଛନ୍ତି, ବର୍ତ୍ତମାନ ଆଜିର ଯୁଗ ହେଉଛି ସ୍ପିଡ଼ର ଯୁଗ। ପ୍ରତ୍ୟେକ ଥର ଯେଉଁ ଅଟୋମୋବାଇଲ ଆସୁଛି ଆପଣ ଦେଖିବେ ତାର ସବୁ ସ୍ପିଡ଼ ସବୁ ଇନକ୍ରିଜ୍ କରାହେଉଛି। ତେଣୁ ସ୍ପିଡ଼ ଇନକ୍ରିଜ୍ କରିବାକୁ ହେଲେ ଆପଣଙ୍କୁ ତାର ମାସ୍ ଯେଉଁ ଅଛି, ତାର ଓଜନ, ଅଟୋମୋବାଇଲ ଓଜନ କମାଇବାକୁ ପଡ଼ିବ। ଆପଣ ଗୋଟେ ବସ୍ରେ 10 ଟନ୍ ଲୋକମାନଙ୍କର ଓଜନକୁ ଟ୍ରାନ୍ସପୋର୍ଟ କରିବା ପାଇଁ 25 ଟନ୍ ବସ୍ର ଓଜନକୁ ଟ୍ରାନ୍ସପୋର୍ଟ କରୁଛନ୍ତି। କିନ୍ତୁ ଯଦି ଆଲୁମିନିୟମରେ କରାଯାଏ ତାହେଲେ 10 ଟନ୍କୁ ଆପଣ ଟ୍ରାନ୍ସପୋର୍ଟ କରିବା ପାଇଁ 10 ଟନ୍ ହିଁ ଦରକାର ହେବ। ତେଣୁ ଯେଉଁ ଅନ୍ନେସେସରିଲି ଆମେ ଯେଉଁ ବର୍ଡ଼ନଟାକୁ ନେଉଛେ ଟ୍ରାନ୍ସପୋର୍ଟେସନରେ ହେଭି ମେଟାଲ ୟୁଜ୍ କରିକିରି, ତାକୁ ରିପ୍ଲେସ୍ ଆଲୁମିନିୟମ କରିବ। ତା ଛାଡ଼ିକିରି ବର୍ତ୍ତମାନ ଯେଉଁ ଇଲେକ୍ଟ୍ରିକ୍ ଭେହିକିଲ୍ ଯେଉଁ କୁହାହେଉଛି ଯେ ଇଲେକ୍ଟ୍ରିକ୍ ଭେହିକିଲ୍ ବର୍ତ୍ତମାନ ଇଣ୍ଟ୍ରୋଡ୍ୟୁସ୍ କରାଯିବ, ତା ସାଙ୍ଗରେ ଏବେ ରେଲୱେ ମିନିଷ୍ଟ୍ରି ଇଣ୍ଟ୍ରୋଡ୍ୟୁସ୍ କରୁଛି T20 train, ଯେଉଁଟାକି ଆଲୁମିନିୟମ ଟ୍ରେନ୍ ହେବ, ଯାହାର କି ସ୍ପିଡ଼ 150, 160 ହେବ। ତେଣୁ ବର୍ତ୍ତମାନ ଆଲୁମିନିୟମ ଏରୋ ସେକ୍ଟରରେ, ଅଟୋ ସେକ୍ଟରରେ, ରେଲୱେ ସେକ୍ଟରରେ ତଥା ଇଲେକ୍ଟ୍ରିଫିକେସନ୍ ଏରିଆରେ, ଆମର ତ ଭାରତର ପ୍ରତ୍ୟେକ ଗାଁରେ ଆମର ଇଲେକ୍ଟ୍ରିକ୍ ଲଗାଇବା ପାଇଁ ଆମର ଯେଉଁ ବର୍ତ୍ତମାନ ସରକାରଙ୍କ ଯେଉଁ ଲକ୍ଷ୍ୟ ରହିଛି, ତାକୁ ସାକାର କରିବାକୁ ହେଲେ ସେତିକି କେବୁଲ ରହିବା ଦରକାର ଯେଉଁଟାକି ଆଲୁମିନିୟମ କେବୁଲରେ କରାଯିବ। ତେଣୁ ବର୍ତ୍ତମାନ ଆଲୁମିନିୟମର ଯେଉଁ ୟୁଜ୍ ଅଧିକରୁ ଅଧିକ ନିଶ୍ଚିତ ଭାବରେ ହେବ। ଆଉ ବର୍ତ୍ତମାନ ଯେଉଁ ପର କ୍ୟାପିଟା କନଜମ୍ପସନ୍ ଅଛି ଭାରତରେ, ସେଇଟା ହେଉଛି ମାତ୍ର 2 କେଜି, ୱାର୍ଲଡରେ ଆଭରେଜ ହେଉଛି 10 କେଜି। ତାମାନେ 5 ଗୁଣ ଆଲୁମିନିୟମ କନଜମ୍ପସନ୍ ବଢ଼ିବାର ପୋଟେନ୍ସିଆଲଟି ରହିଛି।
ଅଟୋ ସେକ୍ଟର ମେଜର ଆଲୁମିନିୟମର ଚାହିଦା ଆହୁରି ବଢ଼ିବ।
ଆହୁରି ଚାହିଦା ବଢ଼ିବ ଅଟୋ ସେକ୍ଟରରେ।
ତେଣୁ ଷ୍ଟିଲରୁ ବୋଧେ ଆଲୁମିନିୟମ ଆଡ଼କୁ ସେ ସ୍ପିଡ୍ ପାଇଁ ଆଉ ଲାଇଟ୍ ୱେଟ୍ ନା ଚାହୁଁନି।
କୌଣସି ଧାତୁକୁ ନାମକରଣ କରିବା ପାଇଁ ଚାହୁଁନି, କିନ୍ତୁ ମାନେ ଆମେ ଆଲୁମିନିୟମ ପ୍ରଡ୍ୟୁସ୍ କରୁଛେ, କିନ୍ତୁ ଆମେ କହିବୁ ଯେ ହେଭି ମେଟାଲ ଯିଏ ଅଛି, ଯେଉଁ ବି ମେଟାଲ ହଉ, ତାର ରିପ୍ଲେସମେଣ୍ଟ ଆଲୁମିନିୟମ ହିଁ ହେବ।
ଯେଉଁ ବି
ତେଣୁ ଆଲୁମିନିୟମକୁ ଫ୍ୟୁଚର ମେଟାଲ କୁହାଯାଉଛି।
କିନ୍ତୁ ଏ ଯେଉଁ ସେଫ୍ଟି ପାରାମିଟର୍ସ କୁହାଯାଉଛି, କାରଣ ଆପଣ ଜାଣିଛନ୍ତି ଅଟୋ ସେକ୍ଟରରେ ଗୋଟେ ସେଫ୍ଟି ପାରାମିଟର, ଆଲୁମିନିୟମର ସେଫ୍ଟି ଦୃଷ୍ଟିକୋଣରୁ, ସୁରକ୍ଷା ଦୃଷ୍ଟିକୋଣ ଆପଣ କେମିତି କହୁଛନ୍ତି?
ସୁରକ୍ଷା ଦୃଷ୍ଟିକୋଣରୁ ଆଲୁମିନିୟମ ସବୁଠୁ ଭଲ ଭାବରେ କାର୍ଯ୍ୟ କରିବ, କାରଣ ଆପଣ ଜାଣନ୍ତି ଯେ ସୁରକ୍ଷାର ଯେଉଁ ପ୍ରୋବ୍ଲେମ୍ ଆସେ ସେଇଟା ୱିୟର ଆଣ୍ଡ ଟିୟରରୁ ହୁଏ, ଆଉ ଆଲୁମିନିୟମଟା କଳଙ୍କି ଲାଗିବନି, ଆଲୁମିନିୟମରେ ଅକ୍ସିଡାଇଜେସନ୍ ହେବନି।
ହଁ,
କିନ୍ତୁ ଅଲଗା ଯେଉଁ ମେଟାଲ ଲାଗିଲେ ସେମାନେ ଅକ୍ସିଡାଇଜେସନ୍ ହେଇ ୱିକ୍ ହେଇଯିବ, କେଉଁ ଜାଗାରେ ଭାଙ୍ଗିଯିବ, କେଉଁ ଜାଗାରେ ଚକା ବାହାରିଯିବ, କିନ୍ତୁ ଏଥିରେ ଆଲୁମିନିୟମରେ ସେ ଜିନିଷ ହେବ ନାହିଁ।
ଓଡ଼ିଶାକୁ ଗୋଟେ ଆଲୁମିନିୟମ ହବ୍ ଭାବରେ ଆପଣ କିପରି ଦେଖୁଛନ୍ତି?
ଓଡ଼ିଶାରେ ଆମର ଯେଉଁ ଟୋଟାଲ ବକ୍ସାଇଟ୍ର ଡିପୋଜିଟ୍ ଅଛି ଇଣ୍ଡିଆରେ 3.8 ବିଲିୟନ ଟନ୍ ଅଛି, ତା ଦେହରୁ ଶତକଡ଼ା 52% ଓଡ଼ିଶାରେ ରହିଛି। ଆଉ ଓଡ଼ିଶାରେ ବର୍ତ୍ତମାନ ଯେଉଁ ଆଲୁମିନିୟମ ପ୍ରଡକ୍ସନ୍ ଟୋଟାଲ ଇଣ୍ଡିଆର ଶତକଡ଼ା 75 ଭାଗ ଆଲୁମିନିୟମ ପ୍ରଡକ୍ସନ୍ ଓଡ଼ିଶାରେ ହେଉଛି, ଶତକଡ଼ା 65 ଭାଗ ଆଲୁମିନିୟମ ପ୍ରଡକ୍ସନ୍ ଓଡ଼ିଶାରେ ହେଉଛି। ତେଣୁ ଏଇ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଓଡ଼ିଶା ହେଉଛି ଭାରତର ଆଲୁମିନିୟମ କ୍ୟାପିଟାଲ। ଆମେ କହିପାରିବା ଯେ Odisha aluminium capital of India. ତେଣୁ ସେ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଓଡ଼ିଶାରେ ନିଶ୍ଚିତ ଭାବରେ ଗୋଟେ ଆଲୁମିନିୟମ ହବ୍ ହେବା ଉଚିତ। ଆଉ ସେଥିପାଇଁ ମଧ୍ୟ ନାଲକୋ ପ୍ରଚେଷ୍ଟା କରୁଛି ଯେ ଓଡ଼ିଶାରେ ଆଲୁମିନିୟମ ପାର୍କ ଆଣିବା ପାଇଁ, ଯେଉଁଟାକି କାନାଡ଼ାର ସାଗାନି ଭ୍ୟାଲିରେ ଅଛି, ଯେଉଁଟାକି ଆଲୁମିନିୟମ ଭ୍ୟାଲି ସେମାନେ କହନ୍ତି, ସବୁ ଜିନିଷ ଆଲୁମିନିୟମର। ସେ ପ୍ରକାର ଗୋଟେ ଦୃଷ୍ଟିକୋଣ ରଖିକିରି ଆମେମାନେ ଚେଷ୍ଟା ଚଲେଇଛୁ।
ଯେଉଁ ଆଲୁମିନିୟମ ପାର୍କ ଯେଉଁଟା କୁହାଯାଉଛି, ତାପରେ ଟିକେ ଡିଟେଲ୍ସରେ କହିବେ, ଯେଉଁଟା ଅନୁଗୁଳରେ ହେବ।
ଦେଖନ୍ତୁ, ଆମର ଯେଉଁ ନାଲକୋର ସ୍ମେଲ୍ଟର ରହିଛି ସେଇଟା ସୁଦୂର ଅନୁଗୁଳରେ ଅଛି। ଆଉ ଅନୁଗୁଳର ସ୍ମେଲ୍ଟର ପାଖରେ ଓଡ଼ିଶା ସରକାରଙ୍କର ଇଡକୋ ତଥା ନାଲକୋ ଦୁଇ ଜଣ ମିଶିକିରି ଗୋଟେ SPV ଗୋଟେ ଫ୍ଲୋଟ୍ କରିଛନ୍ତି, ସ୍ପେଶାଲ ପର୍ପଜ୍ ଭେହିକିଲ୍, ଯେଉଁଟାର କ୍ୟାପିଟାଲ ହେଉଛି ଆରାଉଣ୍ଡ 100 କ୍ରୋର୍ସ। ସେଥିରେ ଇଡକୋ 51% ତାଙ୍କର ଅଂଶ ରହିଛି ଆଉ ନାଲକୋର 49% ରହିଛି। ଆଉ ସେ ଯେଉଁ SPV ସେଇଟା ଆଲୁମିନିୟମ ପାର୍କକୁ ପ୍ରମୋଟ୍ କରିବ। ସେଠାରେ ଇଡକୋ ବର୍ତ୍ତମାନ ସୁଦ୍ଧା 240 ଏକର ଜମି ସେମାନେ ନେଇସାରିଛନ୍ତି, ଆଉ ବି ମଧ୍ୟ ସେକେଣ୍ଡ ଫେଜ୍ରେ ନେବେ। ତା ଉପରେ ମଧ୍ୟ ଅନେକ ରୋଡ଼ ଶୋ ବି କରାଯାଇଛି ଯେ ଆଲୁମିନିୟମ ପାର୍କରେ ଆଣି ଲୋକମାନେ ଇଣ୍ଡଷ୍ଟ୍ରି ଲଗେଇବେ। ବର୍ତ୍ତମାନ ନାଲକୋ ସେ ଆଲୁମିନିୟମ ପାର୍କକୁ ମୋଲ୍ଟେନ୍ ମେଟାଲ ଆଲୁମିନିୟମର ତଥା ଆଲୁମିନିୟମ ଇନଗଟ୍ 5000 ଆଉ 4000 କନସେସନାଲ ରେଟ୍ରେ ଯୋଗାଇ ଦେବ। ତେଣୁ ଆଲୁମିନିୟମ ପାର୍କରେ ଯେଉଁମାନେ ଶିଳ୍ପ ଲଗେଇବେ, ମାଇକ୍ରୋ, ସ୍ମଲ୍ ଆଉ ମିଡ଼ିୟମ୍ MSME କାଟାଗୋରୀର, ସେମାନେ ଅନେକାଂଶରେ ବେନିଫିଟେଡ଼ ହେବେ। କାହିଁକିନା ସେମାନେ ପ୍ରଥମେ କନସେସନ୍ 5000 ଟଙ୍କା ପାଉଛନ୍ତି ମୋଲ୍ଟେନ୍ ମେଟାଲରେ। ଯେହେତୁ ମେଟାଲଟା ମୋଲ୍ଟେନ୍ ଷ୍ଟେଜ୍ରେ ଦିଆଯିବ, ତେଣୁ ସେମାନେ ଏନର୍ଜି ତାକୁ ମେଲ୍ଟ କରି ଅଲଗା ଜାଗାରେ ସେମାନେ ଯଦି ଇଣ୍ଡଷ୍ଟ୍ରି ଲଗେଇଥାନ୍ତେ ସେଟାକୁ ମେଲ୍ଟ କରିବାକୁ ପଡ଼ିଥାନ୍ତା, ସେଇଟାର ସେଭ୍ କରିବେ। ଦ୍ୱିତୀୟରେ ଟ୍ରାନ୍ସପୋର୍ଟେସନ୍, ଯଦି ଅଲଗା ଜାଗାରେ ରହିଥାନ୍ତା ଏଠି ତାଙ୍କର ଡୋର୍ ଷ୍ଟେପ୍ରେ ତାକୁ ଦେଇ ଦିଆଯିବ।
ସବୁ
ତା ସହିତ ଜଷ୍ଟ ଇନ୍ ଇନଭେଣ୍ଟ୍ରି କିଛି ମେଣ୍ଟେନ୍ କରିବାକୁ ପଡ଼ିବ, କାରଣ ସେ ଠିକ୍ ସମୟରେ ଆଣିକି ନାଲକୋ ତାଙ୍କୁ ଦେଇଦେବ। ତେଣୁ ସବୁଗୁଡ଼ା ମିଶାଇଲେ ଯେଉଁମାନେ ଶିଳ୍ପ ସଂସ୍ଥା ଲଗେଇବେ ନାଲକୋ ଅନୁଗୁଳ ପାର୍କରେ, ସେମାନେ ଅନ୍ତତଃ ପକ୍ଷେ ମୁଁ ହିସାବ କରୁଥିଲି ଯେ 10,000ରୁ 11,000 ଟଙ୍କା ପର ଟନ୍ ତାଙ୍କୁ ଫାଇଦା ହେବ।
ମଝିରେ ନାଲକୋ 2012ରେ ଗୋଟେ Nuclear Power Corporation of India Limited ତାଙ୍କ ସାଙ୍ଗରେ ଗୋଟେ MOU କରିଥିଲେ ଗୁଜୁରାଟରେ ଦୁଇଟା 750 ମେଗାୱାଟ୍ର ଦୁଇଟା ୟୁନିଟ୍ ପାଇଁ। ତାପରେ ପୁଣି ସେଥିରୁ ଓହରିଗଲେ। ତ କାହିଁକି ଓହରିଗଲେ?
ଦେଖନ୍ତୁ, ନାଲକୋ ଯେତେବେଳେ Nuclear Power Corporation of India ସହିତ ଜଏଣ୍ଟ ଭେଞ୍ଚର କରିଥିଲା, ସେ ସମୟରେ ଯେଉଁ ଆଟମିକ୍ ଏନର୍ଜି ଆକ୍ଟ ଥିଲା, ତା ଦେହରେ କୌଣସି ପବ୍ଲିକ୍ ସେକ୍ଟର କିମ୍ବା ପ୍ରାଇଭେଟ୍ ସେକ୍ଟର କମ୍ପାନୀମାନଙ୍କୁ ନ୍ୟୁକ୍ଲିୟର ପାୱାର ଜେନେରେସନରେ ପାର୍ଟିସିପେଟ୍ କରିବା ପାଇଁ ପରମିସନ୍ ନଥିଲା। କିନ୍ତୁ ନାଲକୋର ଚେଷ୍ଟା ଫଳରେ ସେ ଆକ୍ଟ ଆମେଣ୍ଡମେଣ୍ଟ ହେଲା ଆଉ ସେଥିରେ ପରମିସନ୍ ଦିଆଗଲା ଯେ ପବ୍ଲିକ୍ ସେକ୍ଟର ମାନେ ବି କରିପାରିବେ। କିନ୍ତୁ ସେ ପରମିସନ୍ ଆସିବା ପରେ ଆମେ ରାଜି ଥିଲୁ ଯେ ଆମେ ଗୁଜୁରାଟର ଯେଉଁ କାକରପଡ଼ା ଏରିଆରେ କାକରପଡ଼ା 1 ଆଣ୍ଡ 2ରେ ଆମେ ପାର୍ଟିସିପେଟ୍ କରିବା ପାଇଁ। କିନ୍ତୁ କୌଣସି କାରଣବଶତଃ ନ୍ୟୁକ୍ଲିୟର ପାୱାର କର୍ପୋରେସନ୍ ଦେଖିଲା ଯେ ସେଇଟା ବହୁତ ପ୍ରଫିଟେବୁଲ୍ ହେଉଛି, ତେଣୁ ସେମାନେ ଚାହିଁଲେ ଯେ ସେଇଟାକୁ ନିଜେ କରିବେ ବୋଲି। ସେମାନେ କହିଲେ ନାଲକୋକୁ ଆମେ ଫ୍ୟୁଚର ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରେ ପାର୍ଟିସିପେସନ୍ କରିବା ପାଇଁ ଆମେ ସୁଯୋଗ ଦେବୁ। ତେଣୁ ଆମେ ନାଲକୋ ଓହରି ଆସିନି, ବରଂ ନ୍ୟୁକ୍ଲିୟର ପାୱାର କର୍ପୋରେସନ୍ ଚାହିଁଲେ ଯେ ସେ ନିଜେ କରିବେ ଆଉ ଫ୍ୟୁଚର ପ୍ରୋଜେକ୍ଟ ଗୁଡ଼ା ଯେଉଁଠି ହେବ ସେଥିରେ ନାଲକୋକୁ ପାର୍ଟିସିପେଟ୍ କରିବା ପାଇଁ ସେମାନେ ସୁଯୋଗ ଦେବେ।
ଆଉ ଆଗକୁ ଯଦି ଦେଖିବା, ଆପଣଙ୍କ ଏକ୍ସପାନ୍ସନ୍ ପ୍ଲାନ୍ସ ଏବେ ଓଡ଼ିଶା ହଉ କି ବାହାରେ ବି ଆଉ କ'ଣ ଅଛି?
ଦେଖନ୍ତୁ, ନାଲକୋ ଗୋଟେ ଅଲ୍ ୱେଦର ବିଜନେସ୍ ମଡ଼େଲ ଗୋଟେ ଡେଭଲପ୍ କରିଛି। ଆଉ ସେ ମଡ଼େଲ ଅନୁସାରେ ନାଲକୋର ଯେଉଁ ବର୍ତ୍ତମାନର ଯେଉଁ ରେଭିନ୍ୟୁ ସେଗମେଣ୍ଟ ଅଛି, ଗୋଟେ ହେଲା ଆଲୁମିନା, ଗୋଟେ ହେଲା ଆଲୁମିନିୟମ। ଆପଣ ଜାଣନ୍ତି ଯେ ଆଲୁମିନିୟମ ମେଟାଲ ମାର୍କେଟ ଗୋଟେ ସାଇକ୍ଲିକ୍ ମାର୍କେଟ। ସେଇଟା 7-8 ବର୍ଷରେ ଥରଟେ ଡାଉନ୍ ହୁଏ, ପୁଣି 7-8 ବର୍ଷ ପରେ ପୁଣି ଥରେ ସେ ଉଠେ। ବର୍ତ୍ତମାନ ଡାଉନ୍ ସାଇକେଲର ଲାଷ୍ଟ ଲେଗ୍ରେ ଆମେ ବର୍ତ୍ତମାନ ଅଛୁ, କାରଣ କିଛି ବିଗତ 3-4 ବର୍ଷ ହେଲା ଡାଉନ୍ ସାଇକେଲ ଚାଲିଛି ବର୍ତ୍ତମାନ ୱାର୍ଲଡ ମାର୍କେଟରେ। ସେ ଅନ୍ତତଃ ଆମେ ଭାବୁଛୁ ଯେ ଡାଉନ୍ ସାଇକେଲର ପରିସମାପ୍ତି ଘଟିଲା। ଆଉ ସେଥିପାଇଁ ଆମେ ଗୋଟେ ବିଜନେସ୍ ମଡ଼େଲ କରୁଛୁ ଯେଉଁଥିରେ କି ଡାଉନ୍ ଟାଇମ୍ରେ ବି ନାଲକୋର ପ୍ରଫିଟ୍ ଆଣ୍ଡ ପ୍ରଫିଟେବିଲିଟି ବି ହାଇ ରହିବ। ସେଥିପାଇଁ ଆମେ କିଛି ଡାଇଭର୍ସିଫାଏଡ଼୍ ପୋର୍ଟଫୋଲିଓ କରିଛୁ। ଗୋଟେ ହେଲା ଗ୍ରୀନ୍ ଏନର୍ଜି କରିଛୁ, ଯେଉଁଥିରେ କି ଆମକୁ ବର୍ତ୍ତମାନ 50ରୁ 75 କୋଟି ଟଙ୍କା ନେଟ୍ ପ୍ରଫିଟ୍ ମିଳୁଛି। କଷ୍ଟିକ୍ ସୋଡ଼ାର ଗୋଟେ ପ୍ଲାଣ୍ଟ ଆମେ କରିଛୁ, ଯେଉଁଟାକି ଗୁଜୁରାଟରେ ହେଉଛି, ସେଠୁ ମଧ୍ୟ ଆମକୁ ଆରାଉଣ୍ଡ 100 କୋଟି ଟଙ୍କା ନେଟ୍ ପ୍ରଫିଟ୍ ମିଳିବ।
ଆପଣ ଯଦି ଦେଖିବେ, ଯେଉଁମାନେ ଗ୍ଲୋବାଲ ପ୍ଲେୟାର୍ସ ଅଛନ୍ତି ଆଲୁମିନିୟମ ସେକ୍ଟରରେ, ଆଲକାନ୍ ହଉ କି ଅଲଗା, ଆପଣ ଗ୍ଲୋବାଲି କମ୍ପିଟିଟିଭ୍ ଯେଉଁ ସିନାରିଓରେ ନାଲକୋକୁ ଆପଣ କେଉଁ ସ୍ଥାନ ଦେବେ ଆପଣ?
ଆପଣଙ୍କୁ ପ୍ରଥମେ ମୁଁ କହିଛି ଯେ ଇଏ ଆଲୁମିନିୟମ ମାର୍କେଟରେ ଦୁଇଟା ପ୍ରଡ଼କ୍ଟ ଥାଏ, ଗୋଟେ ହେଲା ଆଲୁମିନିଆ, ଗୋଟେ ହେଲା ଆଲୁମିନିୟମ।
ଗୋଟେ ଆଲୁମିନିୟମ
ଆଲୁମିନିୟମରେ ନାଲକୋ ହେଉଛି ମାନେ ବିଶ୍ୱରେ ପ୍ରଥମ, because lowest cost producer, highly competitive. ଆଉ ଆଲୁମିନିୟମରେ ନାଲକୋର ପୋଜିସନ୍ ହେଉଛି 12 ପୋଜିସନ୍ ଅଛି। କାରଣ ଆପଣ ଜାଣନ୍ତି ଯେ ଆଲୁମିନିୟମ ପ୍ରଡକ୍ସନରେ ବହୁତ ଇଲେକ୍ଟ୍ରିସିଟି ପାୱାରର ଦରକାର ହୁଏ, ଆଉ ଆମେ ଥର୍ମାଲ ପାୱାରରୁ କନଜପ୍ସନ୍ କରୁ ପାୱାର। ଆଉ ଯେଉଁ କାନାଡ଼ା କିମ୍ବା ଅନ୍ୟ ଯେଉଁ କଣ୍ଟ୍ରି ଅଛି, ଯେଉଁଠିକି ଯେଉଁମାନେ କି ଲୋଏଷ୍ଟ କଷ୍ଟ ପ୍ରଡ୍ୟୁସର ଆଲୁମିନିୟମ ଅଛି, ସେମାନେ ହାଇଡ୍ରୋ ପାୱାରରୁ କରନ୍ତି। ତେଣୁ ହାଇଡ୍ରୋ ପାୱାରଟା ବହୁତ ଚିପ୍ ହୁଏ। ଯେ ଚିପ୍ ହେଲେ ଆଲୁମିନିୟମ ପ୍ରଡକ୍ସନର କଷ୍ଟଟା କମିଯାଏ, ତେଣୁ ସେମାନେ ଆଗରେ ରହିଥାନ୍ତି। କିନ୍ତୁ ଆମେ ତଥାପି ଚେଷ୍ଟା କରୁଛୁ ଯେ ନୂଆ ଟେକ୍ନୋଲୋଜି ଲଗେଇକିରି, ଯାହାଦ୍ୱାରା କି ଆଲୁମିନିୟମ ପ୍ରଡକ୍ସନରେ କମ୍ରୁ କମ୍ ପାୱାର ଯେମିତି ଖର୍ଚ୍ଚ ହେବ। ବର୍ତ୍ତମାନ ଆମର ଯେଉଁ ନୂଆ ସ୍ମେଲ୍ଟର ଲାଗିବା ପାଇଁ ଆମେ ଯୋଜନା କରୁଛୁ, ସେଠାରେ 500 XT technology ଆମେ ଲଗାଉଛୁ, ଯେଉଁଥିରେ କି ବର୍ତ୍ତମାନ ଯେଉଁ 1500 କିଲୋୱାଟ୍ ଆୱାର ଯେଉଁ କନଜପ୍ସନ୍ ହେଉଛି, ସେଇଟା କମିଯିବ 13,000 କିଲୋୱାଟ୍ ଆୱାରକୁ। 15,000 କିଲୋୱାଟ୍ ଆୱାରରୁ 13,000 କିଲୋୱାଟ୍ ଆୱାରକୁ କମିଯିବ। ସେ ତା ଦେହରେ କଷ୍ଟ ରିଡକ୍ସନ୍ ହେବ। କିନ୍ତୁ ଯେତେ ବି ଆପଣ କଷ୍ଟ ରିଡକ୍ସନ୍ କଲେ ମଧ୍ୟ ହାଇଡ୍ରୋ ପାୱାର କମ୍ପାରିଜନରେ ଆପଣଙ୍କର କଷ୍ଟ ଅଫ୍ ପ୍ରଡକ୍ସନ୍ ଡେଫିନେଟଲି ଅଧିକା ରହିବ।
କମ୍ପିଟିଟିଭ୍।
ତେଣୁ ସେ ଜିନିଷଟା ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ ଯେ ଆମର ତ ହାଇଡ୍ରୋ ପାୱାର ନାହିଁ, ମାନେ ଆଲୁମିନିୟମ ପ୍ରଡକ୍ସନ୍ ପାଇଁ ଯଦିଓ ହାଇଡ୍ରୋ ପାୱାର ଅଛି, ସେଇଟା ସାଧାରଣ ୟୁଜ୍ରେ ଯାଉଛି। ତେଣୁ ଥର୍ମାଲ ପାୱାର ଉପରେ ଆମକୁ କରିବା, ଆଉ ଥର୍ମାଲ ପାୱାରର କଷ୍ଟ ଯେମିତି ହେଲେ ଅଧିକା ହେବ।
ନାଲକୋର ଗ୍ରୋଥ ଆପଣ ଆଗକୁ କେମିତି ଦେଖୁଛନ୍ତି ଫ୍ୟୁଚର?
ଦେଖନ୍ତୁ, ଆମେ ଯେଉଁ ନାଲକୋର ଯେଉଁ ଆମେ କର୍ପୋରେଟ୍ ପ୍ଲାନ୍ କରିଛୁ, ସେଥିରେ ଆମେ ଗ୍ରୋଥ୍ ପ୍ରୋଜେକ୍ସନରେ ଆମ ଗୋଟେ ବ୍ରାଉନ୍ ଫିଲ୍ଡ ସ୍ମେଲ୍ଟର ଗୋଟେ ଆଣୁଛୁ ଅନୁଗୁଳରେ। ତାପରେ ତା ପାଇଁ ପାୱାର ପ୍ଲାଣ୍ଟର ପ୍ରୋଭିଜନ୍ ମଧ୍ୟ କରିଛୁ, ସେଇଟା ଗୋଟେ 14,000 କୋଟି ଟଙ୍କାର ପ୍ରୋଜେକ୍ଟ ହେବ। ପ୍ଲସ୍ ଆମେ ଗୋଟେ ଆଲୁମିନା ରିଫାଇନାରୀ ଦାମନଯୋଡ଼ିରେ, ତାର କାମ ଆରମ୍ଭ ହେଇଗଲାଣି ଅଲରେଡ଼ି, ଫରେଷ୍ଟ ଏନଭାୟରମେଣ୍ଟ କ୍ଲିୟରାନ୍ସ ହେବ, ସେଇଟା ବି 6,000 କୋଟି ଟଙ୍କାର ଗୋଟେ ପ୍ରୋଜେକ୍ଟ। ଆଉ ପାୱାର ପ୍ଲାଣ୍ଟ ଆମେ କରିଛୁ ଯେ ନିଜେ ବସେଇବୁ, ନହେଲେ NTPC ସହିତ ଜଏଣ୍ଟ ଭେଞ୍ଚର କରିପାରୁ। ଯାହା ବି ହେଲେ ପାୱାର ପ୍ଲାଣ୍ଟରେ ଆରାଉଣ୍ଡ 1200 ମେଗାୱାଟ୍ ପାୱାର ପ୍ଲାଣ୍ଟର ପ୍ରାବଧାନ ରହିବ, ଜଏଣ୍ଟ ଭେଞ୍ଚରରେ ହେଉ କିମ୍ବା ନିଜେ ନାଲକୋ କରିପାରେ। ତାକୁ ଛାଡ଼ିକିରି କେତେ ଗୁଡ଼ିଏ ଭାଲ୍ୟୁ ଆଡେଡ଼ ପ୍ରୋଜେକ୍ଟସ୍ ଆମେ ହାତକୁ ନେଉଛୁ, ଯେଉଁଥିରେ କି ହାଇ ଏଣ୍ଡ ଆଲୁମିନିୟମ ପ୍ରଡ଼କ୍ଟ ଆସିବ। ନାଲକୋ ଗୋଟେ ମିଧାନୀ ସହିତ ଗୋଟେ ଜଏଣ୍ଟ ଭେଞ୍ଚର କରିଛି, ଯେଉଁଟାକି ଗୋଟେ ହଁ, ମିଶ୍ର ଧାତୁ ନିଗମ ସହିତ, ଯେଉଁଠିକି ଡିଫେନ୍ସ ର ଆଇଟମ୍, ଏରୋ ସ୍ପେସ୍ ଆଇଟମ୍ ଏଗୁଡ଼ା ସବୁ ପ୍ରଡକ୍ସନ୍ କରିବ।
ମିଶ୍ର ଧାତୁ ନିଗମ ଯେଉଁ। ଆପଣ ଆଲୁମିନିୟମ ଆସୋସିଏସନ୍ ଅଫ୍ ଇଣ୍ଡିଆର ଆପଣ ବି ପ୍ରେସିଡେଣ୍ଟ। ଯେଉଁ ୟୁନିୟନ ବଜେଟ୍ ଆସୁଛି 18-19 ପାଇଁ, ଆଲୁମିନିୟମ ଆସୋସିଏସନ୍ ପାଖରୁ କ'ଣ ଫାଇନାନ୍ସ ମିନିଷ୍ଟର ପାଖରେ କିଛି ରଖାଯାଇଛି କିଛି ଦାବି?
ନିଶ୍ଚିତ ଭାବରେ ଆମେ ଆମର ପ୍ରସ୍ତାବ ଫାଇନାନ୍ସ ମିନିଷ୍ଟରକୁ ଦେଇଛୁ ଯେ ପ୍ରଥମେ ହେଲା ବର୍ତ୍ତମାନ ଆଲୁମିନିୟମ ଇଣ୍ଡଷ୍ଟ୍ରିର ଯେଉଁ ଡାଉନ୍ ଷ୍ଟ୍ରିମ୍ ୟୁନିଟ୍ସରେ ଅଛନ୍ତି, ଯେଉଁମାନେ ଏଣ୍ଡ ୟୁଜ୍ ପ୍ରଡ଼କ୍ଟ କରୁଛନ୍ତି, ବର୍ତ୍ତମାନ ଅନେକ ଡାଉନ୍ ଷ୍ଟ୍ରିମ୍ ପ୍ରଡ଼କ୍ଟ ଗୁଡ଼ା ବାହାରୁ ଇମ୍ପୋର୍ଟ ହେଇକିରି ଆସୁଛି। ତେଣୁ ଆମେ ରିକ୍ୱେଷ୍ଟ କରିଛୁ ଯେ ଇମ୍ପୋର୍ଟ ଡ୍ୟୁଟି ଯେଉଁ ଡାଉନ୍ ଷ୍ଟ୍ରିମ୍ ପ୍ରଡ଼କ୍ଟ ଗୁଡ଼ା ଯେଉଁଟା ଆସୁଛି ଭାରତକୁ, ତା ଉପରେ ଇମ୍ପୋର୍ଟ ଡ୍ୟୁଟି ବଢ଼ାଯାଉ 2.5%। ଆଉ ତା ସଙ୍ଗେ ସଙ୍ଗେ ସ୍କ୍ରାପ୍ ଯେଉଁ ଆସୁଛି ବାହାରୁ ଇମ୍ପୋର୍ଟ ହେଇକିରି, ଯେଉଁଗୁଡ଼ାକି ଜେନେରାଲି ସ୍କ୍ରାପ୍ରେ ଯେଉଁ ଆଲୁମିନିୟମ ପ୍ରଡ଼କ୍ଟ ହେବ ସେଇଟା ଟିକେ ଭଲ ହୁଏନି, ତେଣୁ ସ୍କ୍ରାପ୍ରେ ଆମେ ବି 2.5% ଇନକ୍ରିଜ୍ କରିବାକୁ ମଧ୍ୟ ରିକ୍ୱେଷ୍ଟ କରିଛୁ। ଆଉ ତା ସହିତ ବର୍ତ୍ତମାନ ବକ୍ସାଇଟ୍କୁ ଯେଉଁ ରିଫାଇନିଂ କରାହୁଏ, ଆଲୁମିନା କରାଯାଏ, ସେଥିରେ କଷ୍ଟିକ୍ ସୋଡ଼ା ୟୁଜ୍ ହୁଏ। କଷ୍ଟିକ୍ ସୋଡ଼ାର ଯେଉଁ 7.5% ଇମ୍ପୋର୍ଟ ଡ୍ୟୁଟି ରହିଛି, ସେଇଟାକୁ ରିଡ୍ୟୁସ୍ କରି 2.5% କରିବାକୁ ମଧ୍ୟ ଆମେ ତାକୁ ରିକ୍ୱେଷ୍ଟ କରିଛୁ। ଆଉ ରେଲୱେରେ ଯେଉଁ ଆମର ଆଲୁମିନିଆ ବର୍ତ୍ତମାନ ଯେଉଁ ଟ୍ରାନ୍ସପୋର୍ଟେସନ୍ ହେଉଛି, ସେଇଟାକୁ ସେମାନେ ମେଟାଲ ଭାବରେ ତାକୁ କ୍ଲାସିଫାଏ କରିକିରି ସେମାନେ 180 କ୍ଲାସିଫିକେସନରେ ନେଉଛନ୍ତି, ଯେଉଁଥିରେ କି ଫ୍ରେଟ୍ 11ଠୁ 12% ଅଧିକା ନେଉଛନ୍ତି। ସେଇଟାକୁ ଆମେ ତାଙ୍କୁ ରିକ୍ୱେଷ୍ଟ କରିଛୁ ଯେ ସେଇଟାକୁ ଗୋଟେ ଇଣ୍ଟରମିଡ଼ିଏଟ୍ ପ୍ରଡ଼କ୍ଟ କିମ୍ବା ଗୋଟେ ର ମେଟେରିଆଲ୍ କରିକି ନିଆଯାଉ, ଯେଉଁଥିରେ କି ସେ 170 କିମ୍ବା 160 କାଟାଗୋରୀରେ ଆସିବ, ଯେଉଁଥିରେ କି 11ଠୁ 12% ଆଲୁମିନିୟମ ଇଣ୍ଡଷ୍ଟ୍ରିରେ ଫାଇଦା ହେବ।
ଆମ ଓଡ଼ିଶା CII Odisha councillor ବି ଚେୟାରମ୍ୟାନ୍ ଅଛନ୍ତି। ଆଉ ଓଡ଼ିଶାରେ ଯଦି ଆମେ ଦେଖିବା ଶିଳ୍ପ କ୍ଷେତ୍ରରେ ଗୁଡ଼ିଏ ଶିଳ୍ପ ଆସିଛି ଆଉ ଗୁଡ଼ିଏ ଶିଳ୍ପ ହେଇପାରିନି। ମେଗା ପ୍ଲାଣ୍ଟ ଯେମିତି ପସ୍କୋ ହେଲା କି ଆର୍ସେଲର ମିତ୍ତଲ ହେଲା, ଆସିଲେ MOU ଫେମଓୟୁ ହେଲା, ହେଇପାରିଲାନି। ତ ଆପଣ ଓଡ଼ିଶାରେ ଇଣ୍ଡଷ୍ଟ୍ରିଆଲାଇଜେସନର କ'ଣ ସବୁ ଦେଖୁଛନ୍ତି, ବଟଲ୍ ନେକ୍ସ କ'ଣ ସବୁ ମେଜର ଦେଖୁଛନ୍ତି?
ଦେଖନ୍ତୁ, ଏ ବିଷୟରେ ମଧ୍ୟ ସିଆଇଆଇରେ ଅନେକ ଚର୍ଚ୍ଚା ହେଇଛି ୟା ଉପରେ ଯେ ଓଡ଼ିଶାରେ କ'ଣ କ'ଣ ବଟଲ୍ ନେକ୍ ରହୁଛି। ଓଡ଼ିଶାର ଷ୍ଟ୍ରେନ୍ଥ ତ ଯେଉଁ ସବୁ ଅଛି ଆମେମାନେ ସମସ୍ତେ ଜାଣିଛେ ଯେ ମିନେରାଲ ରିଚ୍ ଅଛି, 11ଟା ରିଭର ବେସିନ୍ ଅଛି, ୱାଟର ଅଛି, ଇଲେକ୍ଟ୍ରିକ୍ ସବୁ ଜିନିଷ ଅଛି। କିନ୍ତୁ ତା ସହିତ ଆମେ ଯାହା ଦେଖିଛୁ, ଗୋଟେ ହେଲା ଯେ ଓଡ଼ିଶାରେ ଲ୍ୟାଣ୍ଡ ଆକ୍ୱିଜିସନ୍ ଉପରେ କିଛିଟା ସମସ୍ୟା ଉପୁଛି। ତେଣୁ ଆମକୁ ଦେଖିବାକୁ ପଡ଼ିବ ଯେ ଲ୍ୟାଣ୍ଡ ଆକ୍ୱିଜିସନ୍ଟା କେମିତି ସ୍ମୁଥଲି କରାଯିବ। ଯଦିଓ ଇଡ଼କୋ ଗୋଟେ ଲ୍ୟାଣ୍ଡ ବ୍ୟାଙ୍କ କରିଛି 1 ଲକ୍ଷ ଏକରର, ତଥାପି ଯେଉଁ ଜାଗାରେ ଇଣ୍ଡଷ୍ଟ୍ରି ହେବ ସେଠି ଲ୍ୟାଣ୍ଡଟା ଆକ୍ୱାର କରିବା ସମୟରେ ନିଶ୍ଚିତ ଭାବରେ ସମସ୍ୟା ଆସୁଛି, ଯେଉଁଟାକୁ ଆମକୁ ସମାଧାନ କରିବାକୁ ପଡ଼ିବ। ତାପରେ ଦ୍ୱିତୀୟରେ ବାହାରେ ଯେଉଁ ଇଣ୍ଡଷ୍ଟ୍ରିଆଲ ଇନଭେଷ୍ଟର୍ସ ଅଛନ୍ତି, ସେମାନେ କହନ୍ତି ଯେ ଓଡ଼ିଶାରେ ମାର୍କେଟଟା ଯେଉଁ ତାର ମଧ୍ୟ ଗୋଟେ ସମସ୍ୟା ଅଛି, ଗୋଟେ ଓଡ଼ିଶାରେ ବିଶେଷ ମାର୍କେଟ ନାହିଁ। କିନ୍ତୁ ଆମକୁ ଅନ୍ୟ ଦୃଷ୍ଟିକୋଣରୁ ଦେଖିବାକୁ ପଡ଼ିବ ଯେ ଓଡ଼ିଶା ପ୍ରୋକ୍ସିମେଟ୍ ହେଉଛି South Asia, South East Asia ମାର୍କେଟକୁ। ତେଣୁ ଓଡ଼ିଶାରେ ତିନିଟା ପୋର୍ଟ ଅଛି। ତେଣୁ ତାକୁ ଯଦି ଆମେ ୟୁଜ୍ କରି ଓଡ଼ିଶାରେ ଏକ୍ସପୋର୍ଟ ପୋଟେନ୍ସିଆଲଟାକୁ ବଢ଼େଇବା, ତାହେଲେ ଆମର ଗୋଟେ ଏକ୍ସଟେଣ୍ଡେଡ଼ ମାର୍କେଟ ଆସିବ। ତା ସହିତ ସେଣ୍ଟ୍ରାଲ ଇଣ୍ଡିଆ ସହିତ ଓଡ଼ିଶାର କନେକ୍ସନ୍ ଅଛି, ସେଠି ମଧ୍ୟ ମାର୍କେଟଟାକୁ ବଢ଼ାଇବାକୁ ପଡ଼ିବ। ତେଣୁ ଏଇ ଯେଉଁ ସାଇକେଲଟା ଅଛି ଯେ ହେନ୍ ଫାଷ୍ଟ ଅର୍ ଏଗ୍ ଫାଷ୍ଟ, ସେଇଟାକୁ ବ୍ରେକ୍ କରିବାକୁ ପଡ଼ିବ। ବ୍ରେକ୍ କରିକିରି ଆମେ ଡାଉନଷ୍ଟ୍ରିମ୍ ପ୍ରଡ଼କ୍ଟ ପ୍ରିପେୟାର କରିବାକୁ ପଡ଼ିବ, ପ୍ରଡ୍ୟୁସ୍ କରିବାକୁ ପଡ଼ିବ, ଯେଉଁଟାକି ଯଦି ଓଡ଼ିଶାରେ ଆଭେଲେବଲ୍ ହେବ, କନଜମ୍ପସନ୍ ନିଶ୍ଚିତ ଭାବରେ ବଢ଼ିବ। ତେଣୁ ଗୋଟେ ପଦକ୍ଷେପ ନାଲକୋ ନେଇଛି ଓଡ଼ିଶା ସରକାରଙ୍କ ସହିତ ମିଶି ଯେ ଅନୁଗୁଳରେ ଆଲୁମିନିୟମ ପାର୍କରେ ଆଲୁମିନିୟମ ଡାଉନଷ୍ଟ୍ରିମ୍ ୟୁନିଟ୍ ଯଦି ପ୍ରଡକ୍ସନ୍ ଏଠି ହେଲା, ନିଶ୍ଚିତ ଭାବରେ ଏଠି ମାର୍କେଟ ମଧ୍ୟ ଡେଭଲପ୍ କରିବ। କାରଣ ଆପଣ ଜାଣନ୍ତି ଯେ ମୋବାଇଲ ଯେତେବେଳେ ନଥିଲା, କେହି ଜାଣିନଥିଲେ ଯେ ମୋବାଇଲ ଗୋଟେ ଏତେ ବଡ଼ ମାର୍କେଟ ଅଛି। କିନ୍ତୁ ଦେଖନ୍ତୁ ବର୍ତ୍ତମାନ ମୋବାଇଲର କେତେ ବଡ଼ ମାର୍କେଟ, ଗୋଟେ ସମସ୍ତଙ୍କ ହାତରେ ମୋବାଇଲ। ତେଣୁ ଗୋଟେ ଅଛି ଯେ ପ୍ରଡ଼କ୍ଟଟା ମାର୍କେଟ ପ୍ରଥମେ ନା ପ୍ରଡ଼କ୍ଟ ପ୍ରଥମେ? ତେଣୁ ଆମକୁ ଦେଖିବାକୁ ପଡ଼ିବ ସେଇ ଯେଉଁ ହେନ୍ ଫାଷ୍ଟ କିମ୍ବା ଏଗ୍ ଫାଷ୍ଟ, ସେଇଟାକୁ ନ କରିକିରି ଯଦି ଆମେ ପ୍ରଡ଼କ୍ଟଟାକୁ ଆଭେଲେବୁଲ୍ କରିଦେବା, ମାର୍କେଟ ନିଶ୍ଚିତ ଭାବରେ ଚାଲି ଆସିବ। ତେଣୁ ପ୍ରଡ଼କ୍ଟ କରିବା ପାଇଁ ଚେଷ୍ଟା ଚାଲିବ ଆଉ ସେଥିପାଇଁ ନିଶ୍ଚିତ ଭାବରେ ପଦକ୍ଷେପ ନେବା ଉଚିତ।
ତ ଏବେ ଷ୍ଟାର୍ଟଅପ୍ ବହୁତ ଆସୁଛନ୍ତି ଆଉ ଓଡ଼ିଶାରେ ଅଲଗା ଶିଳ୍ପ ବି ପ୍ରତିଷ୍ଠା ହେବାକୁ ଯାଉଛି। ଆପଣ ସେମାନଙ୍କ ଯେଉଁମାନେ କରୁଛନ୍ତି, ଆପଣ ଏଜ୍ ଏ ଏକ୍ସପିରିଏନ୍ସଡ ଇଣ୍ଡଷ୍ଟ୍ରି ହେଡ଼୍ ହିସାବରେ ସେମାନଙ୍କୁ କ'ଣ ଆଡ଼ଭାଇସ୍ ଦେବେ ଓଡ଼ିଶାରେ ଯେଉଁମାନେ କରୁଛନ୍ତି?
ଦେଖନ୍ତୁ, ମୋର ପ୍ରଥମେ ଆଡ଼ଭାଇଜ୍ ହେଲା ଯେ ସିଏ ମାର୍କେଟଟାକୁ ଷ୍ଟଡି କରିବେ ଯେ କେଉଁ ମାର୍କେଟରେ ସେ ତାଙ୍କର ପ୍ରଡ଼କ୍ଟଟାକୁ ଫିଟ୍ କରିପାରିବେ। କାରଣ ବର୍ତ୍ତମାନ ସରକାରଙ୍କର ବି, ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କର ଅନେକ ସ୍କିମ୍ ରହିଛି ଯେଉଁଥିରେ କି ସେମାନଙ୍କୁ ବେନିଫିଟ୍। ଅନେକ ଲୋକ ବି ଜାଣିନାହାନ୍ତି ଯେ ଏ ପ୍ରକାର ସବୁ ସ୍କିମ୍ ରହିଛି। ତେଣୁ ପ୍ରଥମେ ହେଲା ସେମାନେ ଟିକେ ସ୍କିମ୍ଟାକୁ ଷ୍ଟଡି କରିବେ କିମ୍ବା କେହି ଯଦି ଜାଣିଥିବେ ସେ ସ୍କିମ୍, ସେ ବିଷୟରେ ମଧ୍ୟ ସେ ଟିକେ ଅବଗତ ହେବେ, ତାଦ୍ୱାରା କି ସେ ଯେଉଁ ବେନିଫିଟ୍ ଗୁଡ଼ା ଅଛି ସ୍କିମ୍ରେ ସେମାନେ ନେଇପାରିବେ। ଆଉ ଦ୍ୱିତୀୟରେ ଗୋଟେ ହେଲା ଯେ ସେମାନେ ମାର୍କେଟଟାକୁ ଷ୍ଟଡି କଲା ପରେ ଲିଙ୍କେଜଟା, ମାର୍କେଟ ଲିଙ୍କେଜଟାକୁ ସେମାନେ ଏଷ୍ଟାବ୍ଲିଶ କରିପାରିବେ। ବହୁତ ଭଲ ହେବ ଯଦି ସେମାନେ କୌଣସି ମଦର ପ୍ଲାଣ୍ଟ ସହିତ ତାଙ୍କର ଇଣ୍ଡଷ୍ଟ୍ରି ବସାଇବା ପୂର୍ବରୁ ସେ ଗୋଟେ ଲିଙ୍କେଜ ତାଙ୍କ ସହିତ ଏଷ୍ଟାବ୍ଲିଶ କରିପାରିବେ, ତାହେଲେ ସେଇଟା ବହୁତ ତାଙ୍କୁ ହେଲ୍ପ ହେଇପାରିବ। ନାଲକୋ ବର୍ତ୍ତମାନ MSME କ୍ଷେତ୍ରରେ ଆରାଉଣ୍ଡ 400 କୋଟି ଟଙ୍କାର ଜିନିଷ ଡିଫରେଣ୍ଟ MSMEରୁ କିଣୁଛି। ନାଲକୋ ମଧ୍ୟ ଷ୍ଟାର୍ଟଅପ୍ ମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଗୋଟେ ପୁରସ୍କାର ରଖିଛି, startup award. Last time Milk Mantra ପାଇଥିଲା ଷ୍ଟାର୍ଟଅପ୍ ଆୱାର୍ଡ଼, this time ବୋଧେ ଆମେ ଦେଉଛୁ ଓମେନ୍ ଏଣ୍ଟରପ୍ରିନରକୁ ଜଣଙ୍କୁ ଷ୍ଟାର୍ଟଅପ୍ ଆୱାର୍ଡ଼ ଦେଉଛୁ। ତେଣୁ ନାଲକୋ ଯେଉଁ ପ୍ରୋତ୍ସାହନ, ପ୍ରେରଣା, ପ୍ରଶିକ୍ଷଣ ମଧ୍ୟ, ମାନେ ଯେ କେମିତି ସେମାନେ କରିପାରିବେ, ସେସବୁ ଜିନିଷ ସେମାନେ ଆସି ଡିସ୍କସନ୍ କରି ସେଇଟା ଯଦି କରିବେ ନିଶ୍ଚିତ ଭାବରେ ହେବ। କାରଣ ସାଧାରଣତଃ ଅନେକ କ୍ଷେତ୍ରରେ ମୁଁ ଦେଖୁଛି କି ଯେଉଁମାନେ ଇଣ୍ଡଷ୍ଟ୍ରି ଲଗାଉଛନ୍ତି, ସେମାନେ ଗୋଟେ ଇଣ୍ଡଷ୍ଟ୍ରି ବସେଇ ଦେଉଛନ୍ତି, ତା ପୂର୍ବରୁ ସେମାନେ ଗୋଟେ ତାର ଟୋଟାଲ ବ୍ଲୁ ପ୍ରିଣ୍ଟଟାକୁ ପ୍ରିପେୟାର କରୁନାହାନ୍ତି। ତା ଦ୍ୱାରା ଇଣ୍ଡଷ୍ଟ୍ରିଟା କରିଦେଲା ପରେ ସେମାନେ ଯେତେବେଳେ ବିକ୍ରି କରିପାରୁନାହାନ୍ତି ତାଙ୍କ ପ୍ରଡ଼କ୍ଟ, ଧୀରେ ଧୀରେ ତାଙ୍କ କ୍ୟାପିଟାଲଟାରୁ ଇରୋଜନ୍ ହେଉଛି ଆଉ ତାପରେ ଆସେଟ୍ଟା NPA ହେଇଯାଉଛି।
ଷ୍ଟଡି ଅନ୍।
ତେଣୁ ତା ଭିତରେ ଗୋଟେ ଷ୍ଟଡି ଦରକାର, ଇଣ୍ଟରାକ୍ସନ୍ ଦରକାର। ଆଉ ସାଧାରଣତଃ ମଦର ପ୍ଲାଣ୍ଟ, କେଉଁ ଗୋଟେ ବଡ଼ ପ୍ଲାଣ୍ଟ ଯେଉଁ ଅଛି ତା ସହିତ ଯଦି ଲିଙ୍କେଜଟା ସେମାନେ କରିଦେଇପାରିବେ। ଆଉ ମୁଁ ମଧ୍ୟ ସିଆଇଆଇର ଚେୟାରମ୍ୟାନ୍ ଭାବରେ ମଧ୍ୟ ସମସ୍ତଙ୍କୁ ଅପିଲ କରିବି ଯେ ଇଣ୍ଡଷ୍ଟ୍ରିମାନଙ୍କୁ ଯେଉଁମାନେ ଓଡ଼ିଶାରେ ଅଛନ୍ତି ଯେ ସେମାନେ ଛୋଟ ଛୋଟ ଇଣ୍ଡଷ୍ଟ୍ରିମାନଙ୍କୁ, ମାଇକ୍ରୋ, ସ୍ମଲ୍ ଆଉ ମିଡ଼ିୟମ୍ ଇଣ୍ଡଷ୍ଟ୍ରି, MSME ମାନଙ୍କୁ ହ୍ୟାଣ୍ଡ ହୋଲ୍ଡିଂ ଫାସିଲିଟି ଦିଅନ୍ତୁ, ତାହେଲେ ସେମାନେ କରିପାରିବେ। ଆଉ ବର୍ତ୍ତମାନ ମଧ୍ୟ ଗୋଟେ ଟ୍ରେଡ୍ ଡିସକାଉଣ୍ଟ ସ୍କିମ୍ ଗୋଟେ ଅଛି, ଯେଉଁଥିରେ କି ସେମାନେ ସପ୍ଲାଇ କଲା ପରେ ଇମିଡ଼ିଏଟ୍ ପଇସା ବି ପାଇଯାଇପାରିବେ। ତେଣୁ ଏସବୁର ସେମାନେ ଯେଉଁ ସୁବିଧା ଅଛି, ସୁବିଧାକୁ ସବୁ ସେମାନେ ନିଜେ ଜାଣନ୍ତୁ ଆଉ ସେ ସୁବିଧାଟାକୁ ମଧ୍ୟ ନିଜେ ଆଭେଲ୍ କରନ୍ତୁ। କଲେ ନିଶ୍ଚିତ ଭାବରେ ସେମାନେ ସକ୍ସେସ୍ ହେଇପାରିବେ, କାରଣ ବର୍ତ୍ତମାନ ଗ୍ରୋଇଂ ଇକୋନୋମି ଅଛି। ସେ ଇକୋନୋମିର ସୁବିଧାଟାକୁ ସେମାନେ ନେଇ ଯଦି ନିଜେ ଲଗେଇବେ ଇଣ୍ଡଷ୍ଟ୍ରି, ନିଶ୍ଚିତ ଭାବରେ ସଫଳ ହେବ।
ଧନ୍ୟବାଦ ଡକ୍ଟର ଚାନ୍ଦ, ଆମ ସାଙ୍ଗରେ ଏତେ ସମୟ ଧରି କଥାବାର୍ତ୍ତା ହେଇଥିବାରୁ। ବହୁତ ବିଷୟରେ ଡକ୍ଟର ଚାନ୍ଦଙ୍କୁ ଆପଣ ଶୁଣୁଥିଲେ, ଯେଉଁ ସ୍ୱତନ୍ତ୍ର ସାକ୍ଷାତକାରରେ ଡକ୍ଟର ଚାନ୍ଦ ପୁରା କହୁଥିଲେ ଆଲୁମିନିୟମ ସେକ୍ଟରର ଫ୍ୟୁଚର କ'ଣ ଅଛି, ଓଡ଼ିଶାରେ ଗ୍ରୋଥ୍ ପୋଟେନ୍ସିଆଲ କ'ଣ ଅଛି, ଓଡ଼ିଶାରେ MSME ମାନଙ୍କର ଗ୍ରୋଥ୍ କିପରି ଭାବରେ ହେଇପାରିବ, ଓଡ଼ିଶାରେ କଲଚରାଲ ଆର୍ଟ ଓ କଲଚର କ୍ଷେତ୍ରରେ ନାଲକୋ କିଭଳି ପଦକ୍ଷେପ ନେଉଛି ଏସବୁ ପ୍ରମୋଟ କରିବାକୁ। ଧନ୍ୟବାଦ Doctor Chand, thank you so much.
ଧନ୍ୟବାଦ ଆଜ୍ଞା।